ନୋନ୍ ଫେସ୍ କି ନାହାନ୍ତି, ହିରୋଇନ୍ ନାହିଁ, ମାନେ କି ରିସ୍କ ନେଇଥିଲେ ଦେଖନ୍ତୁ। ମାନେ ଦେଖନ୍ତୁ, ଗୀତ ନାହିଁ, ରୋମାଣ୍ଟିକ୍ ଗୀତ ନାହିଁ। ମାନେ ଦେଖନ୍ତୁ, ୟଙ୍ଗ ମାସ କେମିତି ବାନ୍ଧି ରଖିବ? ବଟ୍ କଣ୍ଟେଣ୍ଟର ଦମ୍ ଅଛି। ଡାଇରେକ୍ଟର ଦୁଇ ଜଣଙ୍କ କାମ ବହୁତ ବଢ଼ିଆ ଅଛି, ଲୋକେସନ୍ ବହୁତ ବଢ଼ିଆ ଏବଂ ସବୁଠୁ ବଡ଼ କଥା ହେଉଛି ଟିମ୍। ମୁଁ ସଦାବେଳେ କହେ, ଟିମ୍ ଯଦି ଭଲ ହେଇଗଲା ଏବଂ କଣ୍ଟେଣ୍ଟ ଯଦି ଦମ୍ ଥିବ, ପିକ୍ଚର କିଏ ଅଟକି ପାରିବେନି। ମୋତେ ଭଲ ଲାଗିଲା। ଅଲ୍ ଓଭର୍ ଇଣ୍ଡିଆ କ'ଣ, ମୁଁ ଭାବୁଛି ଅଲ୍ ଓଭର୍ ୱାର୍ଲଡ଼ ବି ଚାଲିବ। ଦେଖନ୍ତୁ, ଏଇଟା ବହୁତ ଖୁସିର ଖବର। ଆମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଯେଉଁ ରେଟ୍ରେ ତଳକୁ ଖସୁଥିଲା, ଆମେ ହୋପ୍ ଛାଡ଼ି ଦେଇଥିଲୁ କି ଆମ ଇଣ୍ଡଷ୍ଟ୍ରି କେବେ ଆଉ ଉଠିବ, କାରଣ ଆସ୍ତେ ଆସ୍ତେ ବହୁତ ତଳକୁ ଖସିଯାଇଥିଲା ଏବଂ ଫିଲ୍ମ ଯେଉଁ ତିଆରି ହେଉଥିଲା 10-12 ଲକ୍ଷ ଭିତରେ। ତେଣୁ ଆମେ ଦେଖିଲୁ ଆଉ ଅଡ଼ିଏନ୍ସ ଆଉ ଫେରିବେନି, କାହିଁକିନା ଯେଉଁ କମ୍ପିଟିସନ୍ ମାର୍କେଟରେ, ତେଣୁ ଆମେ ଆଉ ତିଷ୍ଠି ରହିପାରିବେନି, ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ବାଦ ହେଇଯିବ। କିନ୍ତୁ ଦମନ ଗୋଟେ ଆମର ଗୋଟେ ଉଜ୍ଜଳ ତାରକା, ଯିଏକି ଆମକୁ ଆଗକୁ ବାଟ ଦେଖାଇବା ପାଇଁ ଗୋଟେ ସାହସ ଦେବ। ୟଙ୍ଗ ପ୍ରଡ୍ୟୁସରମାନେ ଯେଉଁମାନେ ଫିଲ୍ମ ଡରୁଥିଲେ ଫିଲ୍ମ କରିବା ପାଇଁ ଏବଂ ଆମମାନେ ଯେଉଁ ପୁରୁଣା ପ୍ରଡ୍ୟୁସର, ଆମେ ବି ସାହସ କରୁନଥିଲୁ, କାହିଁକିନା ଯେହେତୁ ମାର୍କେଟ ଖରାପ ଅଛି ଆଉ ଆମମାନେ ହେଉଛୁ ବିଜନେସ୍ ମ୍ୟାନ୍, ବଟ୍ ଆମମାନଙ୍କୁ ବି ସେ ସାହସ ଦେଲା। ଆଉ ମୁଁ ବହୁତ ଖୁସି, କାହିଁକିନା ସେ ପିକ୍ଚର ମୁଁ ଯେଉଁଦିନ ଫାର୍ଷ୍ଟ ଦିନ ଦେଖିଲି ପ୍ରିମିୟର ଶୋରେ, ମୋତେ ଏତେ ଭଲ ଲାଗିଲା। ମୁଁ ସେଦିନ ଇଣ୍ଟରଭ୍ୟୁ କହିଥିଲି କି ଦମନ ଗୋଟେ ଏମିତିଆ କଣ୍ଟେଣ୍ଟ ଯେଉଁଟାକି ବହୁତ ଲୋକ ଦିନରୁ ଆମ ଓଡ଼ିଆ ଦର୍ଶକମାନଙ୍କର ଡିମାଣ୍ଡ ଥିଲା କି ନୂଆ କଣ୍ଟେଣ୍ଟ, ନୂଆ କଣ୍ଟେଣ୍ଟ, ନୂଆ କଣ୍ଟେଣ୍ଟ ଦେବା ପାଇଁ, ଯେଉଁଟାକି ଆମ ପ୍ରଡ୍ୟୁସରମାନେ ସକ୍ଷମ ହେଇପାରୁନଥିଲେ। ବଟ୍ ଦମନ କହିବି ପରଫେକ୍ଟ ଆଜିକା ଟ୍ରେଣ୍ଡର କଣ୍ଟେଣ୍ଟ। ଏବଂ ଏ ଫିଲ୍ମରେ ମୁଁ ଦେଖିଲି ବ୍ୟାକବୋନ୍ ହେଉଛି ଡାଇରେକ୍ଟର ଦୁଇ ଜଣ ଏବଂ ଲୋକେସନ୍ ପ୍ଲସ୍ ବାବୁଶାନ। ଦେଖନ୍ତୁ, କେତେ ପ୍ରଡ୍ୟୁସର ଏବଂ ଡାଇରେକ୍ଟରଙ୍କୁ ମୁଁ ଧନ୍ୟବାଦ ଦେବି କି ସାହସ ନେଇ ଫିଲ୍ମ କରିଥିଲେ। ଦେଖନ୍ତୁ, ଫିଲ୍ମ ଭିତରେ ଓନ୍ଲି ଷ୍ଟାର ହେଉଛି, ହିରୋ ହେଉଛି କିଏ? ବାବୁଶାନ। ଆଉ କୌଣସି ନୋନ୍ ଫେସ୍ କି ନାହାନ୍ତି, ହିରୋଇନ୍ ନାହିଁ। ମାନେ କି ରିସ୍କ ନେଇଥିଲେ ଦେଖନ୍ତୁ। ମାନେ ଦେଖନ୍ତୁ, ଗୀତ ନାହିଁ, ରୋମାଣ୍ଟିକ୍ ଗୀତ ନାହିଁ। ମାନେ ଦେଖନ୍ତୁ, ୟଙ୍ଗ ମାସ କେମିତି ବାନ୍ଧି ରଖିବ? ବଟ୍ କଣ୍ଟେଣ୍ଟର ଦମ ଅଛି। ଡାଇରେକ୍ଟର ଦୁଇ ଜଣଙ୍କ କାମ ବହୁତ ବଢ଼ିଆ ଅଛି, ଲୋକେସନ୍ ବହୁତ ବଢ଼ିଆ ଏବଂ ସବୁଠୁ ବଡ଼ କଥା ହେଉଛି ଟିମ୍। ମୁଁ ସଦାବେଳେ କହେ, ଟିମ୍ ଯଦି ଭଲ ହେଇଗଲା ଏବଂ କଣ୍ଟେଣ୍ଟ ଯଦି ଦମ୍ ଥିବ, ପିକ୍ଚର କିଏ ଅଟକି ପାରିବେନି। ମୋତେ ଭଲ ଲାଗିଲା। ଅଲ୍ ଓଭର୍ ଇଣ୍ଡିଆ କ'ଣ, ମୁଁ ଭାବୁଛି ଅଲ୍ ଓଭର୍ ୱାର୍ଲଡ଼ ବି ଚାଲିବ, କାହିଁକିନା ପିକ୍ଚର ବହୁତ ଭଲ ଅଛି। ଡେ ବାଇ ଡେ ଦେଖନ୍ତୁ, ତାର ଇନିସିଆଲ୍ ନେଲାନି ପିକ୍ଚର ଦେଖନ୍ତୁ, ବଟ୍ କଣ୍ଟେଣ୍ଟ ଦମ୍ ଥିଲା। ଡେ ବାଇ ଡେ ତାର ଡେଫିନେଟଲି କାହିଁ ହେବନି? ବଟ୍ ଆମ ଓଡ଼ିଶାରେ ଯଦି ଲବି ଥିବ, କାହିଁକିନା ଦେଖନ୍ତୁ, ମୁଁ ଦୁଃଖର ସହିତ କହିବାକୁ ଚାହୁଁଛି, ଆମ ଓଡ଼ିଶାର କେବେ ଲବି ନାହିଁ। ଓଡ଼ିଆ ନୀତି, ଆମ ଗୋଡ଼ ଟାଣିବା ନୀତି। ଆପଣମାନଙ୍କ ମନେ ଥିବ, ଯେତେବେଳେ ଦାଦା ସାହେବ ଫାଲକେ ଆୱାର୍ଡ଼ ଦିଆଯାଉଥିଲା, ସେତେବେଳେ ଆମ ଓଡ଼ିଶାରୁ ଭୂପେନ ହଜାରିକା ସାଙ୍ଗରେ ଓଡ଼ିଶାରୁ ଅକ୍ଷୟ ମହାନ୍ତିଙ୍କ ନାଁ ଯାଇଥିଲା। ବଟ୍ ଅକ୍ଷୟ ମହାନ୍ତିଙ୍କର ବେଶୀ ଇଏ ନଥିଲା, ରେକମେଣ୍ଡ ନଥିଲା, ଆମର ବୁଷ୍ଟ ନଥିଲା, ମାନେ ଓଡ଼ିଶା ତରଫରୁ କିଛି ଇଣ୍ଟରେଷ୍ଟ ନଥିଲା, ଯେଉଁଟାକି କଟିଗଲେ ଏବଂ ଭୂପେନ ହଜାରିକା ପାଇଲେ ଦାଦା ସାହେବ ଫାଲକେ ଆୱାର୍ଡ଼। ତେଣୁ ମୁଁ ଚାହୁଁଛି ସରକାର ଏବଂ ଓଡ଼ିଶାର ସମସ୍ତେ ଯେତେ ଅଛନ୍ତି, ସମସ୍ତେ ଏଇ ଫିଲ୍ମଟାକୁ ବୁଷ୍ଟ କରନ୍ତୁ ଏବଂ ଡେଫିନେଟଲି ନ୍ୟାସନାଲ୍ ଆୱାର୍ଡ଼ ପାଇଁ ଇଏ କରନ୍ତୁ। ମୋତେ ଲାଗୁଛି ପାଇବା ଯୋଗ୍ୟ ଅଛି ଏ ଫିଲ୍ମର। ଦେଖନ୍ତୁ, ଏ ବିଷୟରେ ମୁଁ କହିବି, ବହୁତ ଲୋକ ଜାଣିନାହାନ୍ତି। ଅଲରେଡ଼ି ଏଇଟା ଓଡ଼ିଶା ସରକାର 15 ବର୍ଷ ତଳୁ ଟ୍ୟାକ୍ସ ଫ୍ରି କରିଦେଇଛନ୍ତି। ବଟ୍ ଏବେ ଯେଉଁ GST ଲାଗୁ ହେଉଛି, ହଁ, GST ଛାଡ଼ କରିବା ପାଇଁ ମୁଁ ଅନୁରୋଧ କରିବି, କାହିଁକିନା GST ପାଇଁ ଇଏ କରୁଛନ୍ତି। ବଟ୍ ଏମାନେ ଯେଉଁ ହଲ୍ ବାଲା ଟିକେଟ୍ ରେଟ୍ ବଢ଼ାଉଛନ୍ତି, ସେଇଟା ହଲ୍ ବାଲାଙ୍କ ଭୁଲ। ଆମେ ଯଦି ସରକାର ପ୍ରେସର ପକାଇବେ ଏବଂ ଆମ ପ୍ରଡ୍ୟୁସର ଆସୋସିଏସନ୍ ପ୍ରେସର ପକାଇବେ, ତାହେଲେ ଟିକେଟ୍ କମିବାର ଆଶା ଅଛି, କାହିଁକିନା ଏଇଟା ଟ୍ୟାକ୍ସ ହେବା ଉଚିତ। କାହିଁକିନା ଟ୍ୟାକ୍ସ ମାନେ କ'ଣ କି ବେଶୀ ଲୋକ ଦେଖିବେ। ଟିକେଟ୍ କମିଲେ, କାହିଁକିନା ଓଡ଼ିଶା ଏତେ ରିଚ୍ ଇଏ ନୁହଁ, ଗୋଟେ ଜଣ ଲୋକ ଫ୍ୟାମିଲି ଯିବ ମାନେ, ତେଣୁ କିଛି ଲୋକ ଫ୍ୟାମିଲି ଦେଖିବା ଉଚିତ। ତେଣୁ ଟ୍ୟାକ୍ସ ଫ୍ରି ହେବା, ଟ୍ୟାକ୍ସ ନୁହଁ, GST free ହେବା ଉଚିତ।